କିଭ୍ ଉପରେ ରୁଷ ଡ୍ରୋନ୍ ଆକ୍ରମଣ କରିଛି ନୂଆ ବର୍ଷରେ। ତେବେ ନୂଆ ବର୍ଷରେ ରୁଷ ୟୁକ୍ରେନ ଭିତରେ ଏ ଯୁଦ୍ଧ ସ୍ଥିତି ବେଶ ଘମାଘୋଟ ରହିଛି। 2 ମୃତ, 6 ଆହତ। କିଭ୍ର ସେଣ୍ଟ୍ରାଲ ବ୍ୟାଙ୍କ କୋଠା ଏହି ଆକ୍ରମଣ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ତେବେ 2024 ସୁଦ୍ଧା 1358 ଜଣଙ୍କୁ ରୁଷୀୟ ବନ୍ଦୀରୁ ଫେରାଇ ଆଣିବ ୟୁକ୍ରେନ। କିଭ୍ ସହରର ସାମରିକ ପ୍ରଶାସନଙ୍କ ପକ୍ଷରୁ ଏହି ବୟାନ ଦିଆଯାଇଛି। ରୁଷ ଜାନୁଆରୀ 1 ତାରିଖରେ କିଭ୍ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା। ତେବେ ଯେଉଁଥିରେ କ୍ଷତିଗ୍ରସ୍ତ ହୋଇଛି କିଭ୍ର ଅନେକ ବଡ଼ ବଡ଼ ବିଲ୍ଡିଂ। କିନ୍ତୁ ରୁଷ ଏହି ଆକ୍ରମଣ ଦ୍ୱାରା ୟୁକ୍ରେନ ଉପରେ ଏକ ପ୍ରକାର ରାଗ ସୁଝାଉଛି, କାହିଁକିନା ଆମେ ଦେଖିଥିଲେ ବିଗତ କିଛି ଦିନ ଭିତରେ ୟୁକ୍ରେନ ମଧ୍ୟ ରୁଷ ଉପରେ ଲଗାତାର ଭାବରେ ଆକ୍ରମଣ କରିଥିଲା, ଯେଉଁଥିରେ 2 ଜଣ ପ୍ରାଣ ମଧ୍ୟ ହରାଇଥିଲେ ଏହି ଆକ୍ରମଣରେ, ଯେତେବେଳେ ରୁଷ ପକ୍ଷରୁ ଏହି ଆକ୍ରମଣ କିଭ୍ ଉପରେ କରାଯାଇଛି। ତେବେ ୟୁକ୍ରେନର ରାଜ୍ୟରେ ଜରୁରୀକାଳୀନ ସେବା କରିଛି। ଆକ୍ରମଣରେ 6 ଜଣ ଆହତ ମଧ୍ୟ ହୋଇଛନ୍ତି। ୟୁକ୍ରେନର ନ୍ୟାସନାଲ ବ୍ୟାଙ୍କ କହିଛି ଆକ୍ରମଣରେ ବ୍ୟାଙ୍କର କୋଠା ନଷ୍ଟ ହୋଇଛି। ରୁଷ ଯେଉଁ ଆକ୍ରମଣ କରିଛି, ୟୁକ୍ରେନର ଏକ ବ୍ୟାଙ୍କ ନଷ୍ଟ ହୋଇଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ନିକଟବର୍ତ୍ତୀ ଏହି ବ୍ୟାଙ୍କଟି ଥିଲା। ୟୁକ୍ରେନର ବାୟୁସେନା କହିଛି ଜାନୁଆରୀ 1 ତାରିଖ ରାତିରେ ୟୁକ୍ରେନ ଉପରେ 111ଟି ଡ୍ରୋନ୍ ନିକ୍ଷେପ କରିଥିଲା। ସେହିପରି ଯେଉଁଥିରେ ଇରାନ ଡିଜାଇନ କରିଥିଲା ଡ୍ରୋନ୍ ମଧ୍ୟ ସାମିଲ ଥିଲା ଏହି ଆକ୍ରମଣରେ। ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ରିପୋର୍ଟ କହିଛି ଯେ 10ଟି ଓବ୍ଲାଷ୍ଟରେ 63ଟି ଡ୍ରୋନ୍କୁ ମଧ୍ୟ ଖସାଯାଇଛି। ତ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ନୂଆବର୍ଷ ଅବସରରେ ମଧ୍ୟ ରୁଷ କେବଳ ୟୁକ୍ରେନକୁ କ୍ଷତି ପହଞ୍ଚାଇବା ପାଇଁ ଚିନ୍ତିତ ଥିଲା। ମୃତକଙ୍କ ପରିବାର ବନ୍ଧୁମାନଙ୍କ ପ୍ରତି ମୋର ସମବେଦନା ରହିଛି ବୋଲି ଜେଲେନ୍ସ୍କିଙ୍କ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ୟୁକ୍ରେନବାସୀଙ୍କ ପାଇଁ। ତେବେ ସେନା, ଡାକ୍ତର, ଜରୁରୀକାଳୀନ ସେବାକୁ ଧନ୍ୟବାଦ ଜଣାଇଛନ୍ତି ଭଲଦୋମିର ଜେଲେନ୍ସ୍କି। ଡିସେମ୍ବର 25 ବଡ଼ଦିନରେ ମଧ୍ୟ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ଅର୍ଥାତ୍ ୟୁକ୍ରେନ ଯେଉଁ ଆକ୍ରମଣ କରୁଛି, ପ୍ରତିଶୋଧ ନେଉଛି, ରୁଷ ୟୁକ୍ରେନ ଉପରେ ଯେଉଁ ଆକ୍ରମଣ କରୁଛି, ତାର ତମାମ ତଥ୍ୟ ବା ତମାମ କଥା ବୟାନ ଆଧାରରେ ରଖିଛନ୍ତି ଜେଲେନ୍ସ୍କି ୟୁକ୍ରେନବାସୀଙ୍କ ପାଖରେ। ବିଭିନ୍ନ ସହର ଉପରକୁ 78ଟି କ୍ଷେପଣାସ୍ତ୍ର, 106ଟି ଡ୍ରୋନ୍ ନିକ୍ଷେପ କରିଥିଲା। ସେ ୟୁକ୍ରେନର କମାଣ୍ଡର ଇନ୍ ଚିଫ୍ ସିରିସ୍କି ଜାନୁଆରୀ 1ରେ ଏହା କହିଥିଲେ। ସେହିପରି କୁର୍ସ୍କ ଓ ଓବ୍ଲାଷ୍ଟରେ ୟୁକ୍ରେନର ଆକ୍ରମଣ ଆରମ୍ଭ ହେବା ପରଠାରୁ ରୁଷୀୟ ସେନା 38,000ରୁ ଅଧିକ ସୈନିକଙ୍କୁ ହରାଇଛି। ତେବେ ସିର୍ସ୍କି ୟୁକ୍ରେନର ଅନୁପ୍ରବେଶ ସମୟରେ ରୁଷ ସେନାର 700ରୁ ଅଧିକ ସୈନିକ ମଧ୍ୟ ଏହାଦ୍ୱାରା ଧରାପଡ଼ିଥିଲେ। ତେବେ ଆମେ ଆକ୍ରମଣକାରୀଙ୍କୁ ଧ୍ୱଂସ କରିବା ଜାରି ରଖିବୁ ବୋଲି ସିର୍ସ୍କି ମଧ୍ୟ ଏକଥା କହିଛନ୍ତି। ତେବେ ରାଷ୍ଟ୍ରପତି ଜେଲେନ୍ସ୍କି ନୂଆବର୍ଷର ଭିଡିଓ ଅଭିଭାଷଣରେ କହିଥିଲେ ଯେ କ'ଣ କହିଥିଲେ ଯଦି ଦେଖିବା ଯେ ଆମେରିକା ୟୁକ୍ରେନ ସହିତ ଛିଡ଼ା ହେବ, ଅର୍ଥାତ୍ ଆରମ୍ଭରୁ ହିଁ ଆମେରିକା ୟୁକ୍ରେନ ସହିତ ରହିଛି, ଏକଥା ସାରା ଦେଶବାସୀ ଜାଣନ୍ତି। କାରଣ ରଷିଆର ପୂର୍ଣ୍ଣ ଆକ୍ରମଣକୁ ରୋକିବା ପାଇଁ ଚେଷ୍ଟା କରୁଛି ଆମେରିକା, କିନ୍ତୁ ଯାହା ଏବେ ପର୍ଯ୍ୟନ୍ତ ବିଫଳ ରହିଛି। 20 ମିନିଟର ଅଭିଭାଷଣରେ ଜେଲେନ୍ସ୍କି ଆମେରିକାକୁ ଧନ୍ୟବାଦ ଦେଇଛନ୍ତି, କାରଣ ଆମେରିକା ଅସ୍ତ୍ରଶସ୍ତ୍ର ସହିତ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଥିଲା ୟୁକ୍ରେନକୁ। 39ଟି ମଲ୍ଟିପଲ ଲଞ୍ଚ ରକେଟ୍ ସିଷ୍ଟମ, 301 ହୋବିତର ଆର୍ଟିଲାରୀ ଅସ୍ତ୍ରଶସ୍ତ୍ର ମଧ୍ୟ ଆମେରିକା ପକ୍ଷରୁ ଯୋଗାଯାଇଛି। 300 ନିୟୁତରୁ ଅଧିକ ଗୋଳାବାରୁଦ ସମେତ ସାମରିକ ଉପକରଣ ଯୋଗାଇ ଦେଇଥିବାରୁ ଆମେରିକାକୁ ଧନ୍ୟବାଦ ଦେଇଛନ୍ତି ଭଲଦୋମିର ଜେଲେନ୍ସ୍କି। ଆମେରିକାର ନୂଆ ରାଷ୍ଟ୍ରପତି ଶାନ୍ତି ପ୍ରତିଷ୍ଠା କରିବା ସହ ପୁଟିନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଯୁଦ୍ଧକୁ ରୋକିବା ପାଇଁ।